Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଆଜିର ଏହି କାହାଣୀରୁ ଆପଣମାନେ ବହୁତ କିଛି ଶିକ୍ଷା ପାଇ ମଧ୍ୟ ପାରିବେ। ଥରକର କଥା, ମଗଧର ମହାନ ରାଜାମାନଙ୍କ ମଧ୍ୟରୁ ଅଜାତ ଶତ୍ରୁ ଏହିପରି ଏକ ରାଜା ମଧ୍ୟ ଥିଲେ। ଏହି କଥା ବହୁତ ଆଶ୍ଚର୍ଯ୍ୟଜନକ ମଧ୍ୟ ଅଟେ, କିନ୍ତୁ ଏହା ସତ୍ୟ ମଧ୍ୟ ଅଟେ କି ସମୟ ପ୍ରତ୍ୟେକଠାରେ ସବୁବେଳେ ସମାନ ମଧ୍ୟ ନଥାଏ ଏବଂ ଏହିପରି ଅଜାତ ଶତ୍ରୁଙ୍କ ଠାରେ ମଧ୍ୟ ଏହା ହୋଇଥିଲା। ତାଙ୍କର ସମୟ ବହୁତ ଖରାପ ଏବଂ ବିପରୀତ ଦିଗରେ ଯିବାକୁ ମଧ୍ୟ ଲାଗିଲା। ବହୁତ ଚେଷ୍ଟା କରିବା ପରେ ମଧ୍ୟ ସେ ତାଙ୍କର ସମୟକୁ ବଦଳାଇ ପାରୁ ମଧ୍ୟ ନଥିଲେ। ତାପରେ ପ୍ରଜାମାନଙ୍କର କଥା ଶୁଣି ସେ ଏକ ଉପାୟ ଖୋଜିବାକୁ ମଧ୍ୟ ଲାଗିଲେ ଏବଂ ଦୂର ଜଙ୍ଗଲରେ ଥିବା ଏକ ତାନ୍ତ୍ରିକ ପାଖକୁ ନିଜର ସମସ୍ୟାକୁ ନେଇକି ମଧ୍ୟ ଗଲେ। ତାନ୍ତ୍ରିକ ତାଙ୍କର ସମସ୍ୟାକୁ ଶୁଣି ଗୋଟିଏ ଉପାୟ କହିଲେ, ମହାରାଜ, ଆପଣ ଆପଣଙ୍କର ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗୋଟିଏ ପଶୁ ବଳି ଦେବାକୁ ପଡ଼ିବ। ଏହା ଶୁଣି ରାଜା ବହୁତ ଚିନ୍ତାରେ ପଡ଼ି ମଧ୍ୟ ଗଲେ। ଆପଣମାନେ ଏହା ତ ନିଶ୍ଚୟ ଶୁଣି ମଧ୍ୟ ଥିବେ, ମରୁଥିବା ଲୋକ କ'ଣ କରି ମଧ୍ୟ ନଥାଏ। ଏଥିପାଇଁ ରାଜାଙ୍କ ଠାରେ ନିଜର ସମସ୍ୟାରୁ ବଞ୍ଚିତ ହେବା ପରିବର୍ତ୍ତେ ଆଉ କୌଣସି ଦ୍ୱିତୀୟ ରାସ୍ତା ମଧ୍ୟ ନଥିଲା ଏବଂ ରାଜା ସେହି ତାନ୍ତ୍ରିକ କଥାକୁ ମାନି ମଧ୍ୟ ନେଲେ। ଏହାପରେ ତାନ୍ତ୍ରିକଙ୍କ କହିବା ଅନୁସାରେ ରାଜା ଏକ ବଡ଼ ଅନୁଷ୍ଠାନର ଆୟୋଜନ ମଧ୍ୟ କଲେ ଏବଂ ପଶୁମାନଙ୍କୁ ଜମିରେ ବଳି ଦେବା ପାଇଁ ବାନ୍ଧି ଦିଆ ମଧ୍ୟ ଗଲା। ସଂଯୋଗ ବଶତଃ ସେହି ସମୟରେ ମହାତ୍ମା ବୁଦ୍ଧ ଏବଂ ତାଙ୍କର କିଛି ଶିଷ୍ୟ ମଗଧ ରାଜ୍ୟର ରାଜଧାନୀ ରାଜଗିରିକୁ ଆସି ମଧ୍ୟ ଥିଲେ ଏବଂ ସେ ସେହି ସମୟରେ ସେହି ସ୍ଥାନ ଦେଇ ଅତିକ୍ରମ ମଧ୍ୟ କରୁଥିଲେ, ଯେଉଁ ଜାଗାରେ ରାଜା ଅନୁଷ୍ଠାନ କରାଇ ମଧ୍ୟ ଥିଲେ। ଯିବା ସମୟରେ ଯେତେବେଳେ ମହାତ୍ମା ବୁଦ୍ଧ ଦେଖିଲେ ନିର୍ଦ୍ଦୋଷ ପଶୁମାନଙ୍କୁ ବଳି ଦେବା ପାଇଁ ପ୍ରସ୍ତୁତ କରାଯାଉଅଛି, ସେତେବେଳେ ମହାତ୍ମା ବୁଦ୍ଧ ରାଜାଙ୍କୁ ପଚାରିଲେ, ରାଜନ, ଆପଣ ଏହି ପଶୁମାନଙ୍କୁ କ'ଣ ପାଇଁ ମାରୁ ମଧ୍ୟ ଅଛନ୍ତି? ରାଜା କହିଲେ, ମୁଁ ଏମାନଙ୍କୁ ମାରିବା ପାଇଁ ନୁହେଁ, ମୁଁ ଏମାନଙ୍କୁ ରାଜ୍ୟର କଲ୍ୟାଣ ପାଇଁ ଏମାନଙ୍କର ବଳି ଦେବା ପାଇଁ ଯାଉ ମଧ୍ୟ ଅଛି। ଏହାଦ୍ୱାରା ଆମର ଏବଂ ଆମର ରାଜ୍ୟର ବହୁତ ଭଲ ମଧ୍ୟ ହେବ। ଏହା ଶୁଣି ମହାତ୍ମା ବୁଦ୍ଧ କହିଲେ, କ'ଣ ଏହି ନିର୍ଦ୍ଦୋଷ ଜୀବମାନଙ୍କର ବଳି ଦେବା ଦ୍ୱାରା କ'ଣ କାହାର ମଙ୍ଗଳ ମଧ୍ୟ ହୋଇପାରିବ? ପୁଣି କିଛି ସମୟ ମହାତ୍ମା ବୁଦ୍ଧ ଚିନ୍ତା କରିବା ପରେ ବୁଦ୍ଧ ମାଟିରୁ ଏକ ପଥର ଉଠାଇଲେ ଏବଂ ସେ ରାଜାଙ୍କୁ ପଥର ଦେଇ କହିଲେ, ରାଜନ, ଏହାକୁ ଭାଙ୍ଗିକି ଦେଖାନ୍ତୁ। ରାଜା ସଙ୍ଗେ ସଙ୍ଗେ ତାକୁ ଦୁଇ ଖଣ୍ଡରେ ଭାଙ୍ଗି ମଧ୍ୟ ଦେଲେ। ଏବେ ମହାତ୍ମା ବୁଦ୍ଧ କହିଲେ, ଏହାକୁ ପୁଣି ଥରେ ଆପଣ ଯୋଡ଼ି ମଧ୍ୟ ଦିଅନ୍ତୁ। ରାଜା କହିଲେ, ମହାତ୍ମା, ଆପଣ ଏହା କିପରି କଥା ମଧ୍ୟ କହୁଛନ୍ତି? ଏହାକୁ ତ କୌଣସି ବି ମନୁଷ୍ୟ ପୁଣି ଥରେ ଯୋଡ଼ି ପାରିବ ମଧ୍ୟ ନାହିଁ। ବାସ୍, ଏହି କଥା ଶୁଣି ମହାତ୍ମା ରାଜାଙ୍କୁ ବୁଝାଇବା ପାଇଁ କହିଲେ କି ଯେଉଁ ପ୍ରକାରର ଏହି ପଥର ଖଣ୍ଡକୁ ଭାଙ୍ଗିଦେଲେ ଆପଣ ଏହାକୁ ପୁନର୍ବାର ଯୋଡ଼ି ପାରିବେ ନାହିଁ, ଠିକ୍ ସେହି ପ୍ରକାର ଏହି ନିର୍ଦ୍ଦୋଷ ଜୀବମାନଙ୍କୁ ବଳି ଦେବା ଦ୍ୱାରା ଏମାନେ ମରିଯିବେ ଏବଂ ପୁଣି ଥରେ ଆପଣ ଏମାନଙ୍କୁ ବଞ୍ଚାଇ ପାରିବେ ମଧ୍ୟ ନାହିଁ। ଏମାନଙ୍କ ମରିବା ପରେ ଆପଣଙ୍କୁ ଜୀବ ହତ୍ୟାର ଦୋଷ ମଧ୍ୟ ଲାଗିଯିବ ଏବଂ ଆପଣଙ୍କର ସମସ୍ୟା ସମାଧାନ ହେବା ପରିବର୍ତ୍ତେ ଆହୁରି ବହୁ ଗୁଣାରେ ବଢ଼ି ମଧ୍ୟ ଯିବ। କାରଣ ସିଧା କଥା ହେଲା, କୌଣସି ବି ନିର୍ଦ୍ଦୋଷ ଜୀବକୁ ମାରି ସେମାନଙ୍କୁ ଦୁଃଖ ଦେଇ କେହି ବି ଖୁସି ପାଇପାରିବ ମଧ୍ୟ ନାହିଁ। ଆପଣଙ୍କର ସମସ୍ୟାର ସମାଧାନ ନିର୍ଦ୍ଦୋଷ ଜୀବମାନଙ୍କୁ ମାରିଲେ ନୁହେଁ, କେବଳ ସଦ୍ବୁଦ୍ଧି ଦ୍ୱାରା ନିଜର ମସ୍ତିଷ୍କର ବିନିଯୋଗ କରି ଆପଣ ଆପଣଙ୍କର ସମସ୍ୟାରୁ ମୁକ୍ତି ପାଇ ମଧ୍ୟ ପାରିବେ। ଆପଣ ଏକ ରାଜା ମଧ୍ୟ ଅଟନ୍ତି। ଆପଣଙ୍କ ପାଖରେ କୌଶଳ, ବୈଭବ ଏବଂ ଚିନ୍ତା କରିବାର ଅପାର ଶକ୍ତି ମଧ୍ୟ ଅଛି। ଆପଣ ଏହା ଉପରେ ସଠିକ୍ ବିଚାର ମଧ୍ୟ କରନ୍ତୁ ଏବଂ ଆପଣଙ୍କର ପରିସ୍ଥିତିର ସାମ୍ନା ନିଜେ ମଧ୍ୟ କରନ୍ତୁ। ଏହା ଶୁଣି ଅଜାତ ଶତ୍ରୁ ବୁଦ୍ଧଙ୍କର ପାଦ ତଳେ ପଡ଼ି ମଧ୍ୟ କଲେ ଏବଂ ଭୁଲର କ୍ଷମା ମଧ୍ୟ ମାଗିଲେ ଏବଂ ଏହି ପ୍ରକାରର ଅଜାତ ଶତ୍ରୁ ଘୋଷଣା କଲେ କି ଆଜିଠାରୁ ତାଙ୍କ ରାଜ୍ୟରେ କୌଣସି ବି ନିର୍ଦ୍ଦୋଷ ଜୀବଙ୍କୁ ହତ୍ୟା କରାଯିବ ମଧ୍ୟ ନାହିଁ। ତ ଦୋସ୍ତ, ଆପଣଙ୍କୁ ଏହି କାହାଣୀରୁ ଏହି ଶିକ୍ଷା ମିଳୁଅଛି କି ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ କାହାରିକୁ ଦୁଃଖ ଦେଇ ଆପଣ ଖୁସି ପାଇପାରିବେ ମଧ୍ୟ ନାହିଁ। ଆପଣଙ୍କୁ ଦୁଃଖ ବଦଳରେ ଦୁଃଖ ହିଁ ମିଳିବ। ଏଥିପାଇଁ ଜୀବନରେ ଅସୁବିଧାରୁ ବାହାରକୁ ବାହାରିବା ପାଇଁ ଆପଣଙ୍କର ମସ୍ତିଷ୍କର ବ୍ୟବହାର ମଧ୍ୟ କରନ୍ତୁ। ଆରେ, ଭଗବାନ ଆମକୁ ଚିନ୍ତା କରିବା ପାଇଁ ବୁଦ୍ଧି ଏବଂ ବିବେକ ଦେଇ ମଧ୍ୟ ଅଛନ୍ତି।
କିନ୍ତୁ ଆମ ଭିତରୁ ବହୁତ ଲୋକ ଅନ୍ୟର କଥାରେ ପଡ଼ି ନିଜର ଜ୍ଞାନ ହରାଇ ମଧ୍ୟ ଥାନ୍ତି। ଏଥିପାଇଁ ସମସ୍ୟାରୁ ବାହାରକୁ ବାହାରିବା ପରିବର୍ତ୍ତେ ସେମାନେ ନିଜେ ଆହୁରି ଅସୁବିଧାରେ ପଡ଼ି ମଧ୍ୟ ଯାଆନ୍ତି। ନଚେତ୍ ଆପଣ ସବୁବେଳେ ଅସଫଳତାର ସାମ୍ନା ମଧ୍ୟ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।